ଏପ୍ରିଲ ମାସରୁ ମହଙ୍ଗା ହେବ ଔଷଧର ମୂଲ୍ୟ। ଖାଦ୍ୟ ଏବଂ ଇନ୍ଧନ ପରେ ଏବେ ଔଷଧର ମୂଲ୍ୟ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଏନେଇ ଫାର୍ମା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟତଃ ଭାବେ ପେନକିଲର, ଆଣ୍ଟି ଇନଫେକ୍ଟିଭ, ହୃଦରୋଗ ଔଷଧ ଏବଂ ଆଣ୍ଟିବାୟୋଟିକ୍ ମେଡିସିନ ଉପରେ ବାର୍ଷିକ ପାଇକାରୀ ମୂଲ୍ୟ ଦର ବୃଦ୍ଧି କରାଯାଇଛି, ଯାହାଫଳରେ ସରକାର କମ୍ପାନୀକୁ ବାର୍ଷିକ ପାଇକାରୀ ମୂଲ୍ୟ ଆଧାରରେ ଦର ବଢ଼ାଇବାକୁ ଅନୁମତି ଦେଇଥିଲେ, ଯାହାର ପ୍ରଭାବ ଔଷଧର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। National Pharmaceutical Privacy Authority Times of India ଅନୁଯାୟୀ 2020ରେ WPIR 0.5% ପରିବର୍ତ୍ତନ ହୋଇଛି। WPIR ଆଧାରରେ ସୂଚୀବଦ୍ଧ ଔଷଧଗୁଡ଼ିକର ଦର ବଢ଼ାଇବାର ଅନୁମତି ଦିଆଯିବ। ଚଳିତ ବର୍ଷ ଉତ୍ପାଦନ ଖର୍ଚ୍ଚରେ 15ରୁ 20% ବୃଦ୍ଧି ଘଟିଛି ଏବଂ ଫାର୍ମା କମ୍ପାନୀଗୁଡ଼ିକୁ ସେହି ଅନୁଯାୟୀ 20% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ମହାମାରୀ କାଳରେ କଞ୍ଚାମାଲ ଦର ବଢ଼ିଛି। Cardiovascular, diabetes, antibiotic, anti infectives ଏବଂ ଭିଟାମିନ୍ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଅଧିକାଂଶ କଞ୍ଚାମାଲ ଚୀନରୁ ଆସୁଥିବାରୁ ଏହାର ମୂଲ୍ୟ ବୃଦ୍ଧି ହୋଇଛି। Bureau report, BBM TV.